ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା। ଅଭ୍ୟାସ ମ୍ୟାଚ୍ ବେଳେ ଓପନର କେଏଲ୍ ରାହୁଲ ଆହତ। ପର୍ଥ ଟେଷ୍ଟ ଖେଳିବା ନେଇ ସସ୍ପେନ୍ସ। ରାଜଧାନୀ ମୈତ୍ରୀ ବିହାର ଥାନା ମହାବୀର ନଗର ବସ୍ତି ଅଞ୍ଚଳରେ ଚାଞ୍ଚଲ୍ୟ। ମା ଆଗରେ ପିଲାଙ୍କୁ ଚେଙ୍କ ଦେଲା ପ୍ରେମିକ। ଅନୈତିକ ସମ୍ପର୍କକୁ ବିରୋଧ କରିବାରୁ ନିର୍ଯାତନା ଅଭିଯୋଗ। ମା ଅଟକ, ପ୍ରେମିକକୁ ଖୋଜୁଛି ପୋଲିସ। ଶିମିଳିପାଳର ସଫ୍ଟ ଏନକ୍ଲୋଜରକୁ ଗଲା ବାଘୁଣୀ ଜିନତ। ସକାଳ 9ଟାରେ ଶିମିଳିପାଳ କୋର୍ ଅଞ୍ଚଳର ସଫ୍ଟ ଏନକ୍ଲୋଜରରେ ଗଲା ବାଘୁଣୀ। ଗତକାଲି ମହାରାଷ୍ଟ୍ରରୁ ଆସିଛି ଜିନତ। ବାଘୁଣୀର ବୟସ 3 ବର୍ଷ ଥିବା ସୂଚନା। ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ପାଳିତ ହେଉଛି। ଜନଜାତୀୟ ଗୌରବ ଦିବସ। 6600 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଜନତା ମଇଦାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଗଦେଲେ କିସ୍ ବିଶ୍ୱବିଦ୍ୟାଳୟର ବହୁ ଆଦିବାସୀ ଛାତ୍ରଛାତ୍ରୀ। ଆଜିଠୁ କଟକର ଐତିହାସିକ ବାଲିଯାତ୍ରା। ପଡ଼ିଛି 2500 ଷ୍ଟଲ୍। ଆସିବେ 13 ଦେଶର ରାଷ୍ଟ୍ରଦୂତ। 8 ଦେଶର କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ। ମଜା ନେବେ ପ୍ରାୟ 70 ଲକ୍ଷ ଲୋକ।